ଚିଠି ଲେଖିଲେ ଧର୍ମେନ୍ଦ୍ର, ଚିହିଁକିଲା ବିଜେଡି। ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନ 2020କୁ ନେଇ ତେଜିଲା ରାଜନୀତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇନରେ ସଂଶୋଧନ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ପତ୍ର। ଏଥିରେ ଦର୍ଶାଯାଇଛି, ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେଡି ସରକାର ଏହି ଆଇନ ଆଣିଥିଲେ, ଯେଉଁଥିଲାଗି ବିଶ୍ୱବିଦ୍ୟାଳୟ ତାର ସ୍ୱତନ୍ତ୍ରତା ହରାଇଛି। ଖାଲି ସେତିକି ନୁହେଁ, ଏହା ୟୁଜିସି ଗାଇଡ୍ଲାଇନ୍ ପରିପନ୍ଥୀ। ଏଥିରେ ଆବଶ୍ୟକ ସଂଶୋଧନ ଅଣାଯିବା ଉଚିତ ବୋଲି ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଏହି ଚିଠି ପରେ ଘନେଇଛି ରାଜ୍ୟ ରାଜନୀତି। ବିଜେଡି ସାମ୍ବାଦିକ ସମ୍ମିଳନୀ କରି କହିଛି, ନବୀନ ସରକାର ବିଶ୍ୱବିଦ୍ୟାଳୟ ସ୍ତରରେ ନିଯୁକ୍ତି ଓ ପାଣ୍ଠି ଖର୍ଚ୍ଚରେ ସ୍ୱଚ୍ଛତା ଆଣିବାକୁ ଏହି ସଂଶୋଧିତ ଆଇନ ଆଣିଥିଲେ। ଆଉ ଏଥିରେ ପରିବର୍ତ୍ତନ କରିବାକୁ ଚିନ୍ତା କରୁଥିବା ବିଜେପି ଅନ୍ୟ ରାଜ୍ୟ ଭଳି ଶିକ୍ଷା ଦୁର୍ନୀତିକୁ ଆମନ୍ତ୍ରଣ କରୁଛି। ସେପଟେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ବିରୋଧୀ ଦଳରେ ଥିବା ସମୟରୁ ହିଁ ଏହାକୁ ଆମେ ବିରୋଧ କରିଥିଲୁ। ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ପାଇଁ ସଂଶୋଧନର ଆବଶ୍ୟକତା ରହିଛି।
ଯେମିତି ବିଜେପି ରୁଲ୍ଡ ଷ୍ଟେଟ୍ ମାନଙ୍କରେ ଯେଉଁ ଗୋଟେ କରପ୍ଟ ସିଣ୍ଡିକେଟ୍ ଚାଲିଛି, ସେଇ ମଡେଲଟାକୁ ଏଠି ରେପ୍ଲିକେଟ୍ କରିବା ପାଇଁ ଇଏ ଉଦ୍ୟମ ବୋଧେ ହେଉଛି ବୋଲିକି ଆମେ ମନେ କରୁଛୁ। ସ୍ୱଚ୍ଛତାର ସହ କୌଣସି କମ୍ପ୍ଲେନ୍ ନଥାଇ ମୁଁ ଭାବୁଛି ଏ ଜିନିଷରେ ପରିବର୍ତ୍ତନ ଆସିଲେ ନିଶ୍ଚିତ ଭାବରେ ବହୁତ ତ୍ରୁଟି ହେବ ଏବଂ ତା ପାଇଁକି ବହୁତ ବିଭ୍ରାଟ ହେବ।
ନୀତିର ଯେଉଁ ବିଶ୍ୱବିଦ୍ୟାଳୟ ଆଇନର ଯେଉଁ ସଂଶୋଧନ କରିଥିଲେ, ତାହାକୁ ଆମେ ବିରୋଧ କରିଥିଲୁ। ବିଧାନସଭା ବିରୋଧ ଭିତରେ ବି ବିରୋଧ କରିଥିଲୁ, ବିଧାନସଭା ବାହାରେ ବି ବିରୋଧ କରିଥିଲୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ ପତ୍ର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ନିଶ୍ଚୟ ଭାବରେ ତାହାର ଗୁରୁତ୍ୱ ଆଜିର ଦିନରେ ରହିଛି।
ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020ରେ। ସେପ୍ଟେମ୍ବର 2, 2020ରେ ସେତେବେଳର ବିଜେଡି ସରକାର 1989 ବିଶ୍ୱବିଦ୍ୟାଳୟ ଆଇନରେ ପରିବର୍ତ୍ତନ ଆଣି କ୍ୟାବିନେଟ୍ରେ ଅଧ୍ୟାଦେଶକୁ ପାରିତ କରାଇଥିଲେ, ଯେଉଁଥିରେ ଉଲ୍ଲେଖ ରହିଛି କୁଳପତିଙ୍କ କାର୍ଯ୍ୟକାଳ 3 ବଦଳରେ 4 ବର୍ଷ ହେବ। ପ୍ରାଧ୍ୟାପକମାନଙ୍କ ନିଯୁକ୍ତି ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ଦ୍ୱାରା ହେବ। ସେହିପରି କର୍ମଚାରୀଙ୍କ ନିଯୁକ୍ତି ଓ ଏସ୍ଏସ୍ଏସ୍ଏସ୍ସି ଜରିଆରେ ହେବ। ସିନେଟ୍ ଉଚ୍ଛେଦ ସହ ସିଣ୍ଡିକେଟ୍ରେ ସରକାରଙ୍କର ଜଣେ ପ୍ରଶାସନିକ ଅଧିକାରୀ ରହିବେ। ସେହିପରି କୁଳପତି ଚୟନ କମିଟିରେ ମଧ୍ୟ ସରକାରଙ୍କର ଜଣେ ପ୍ରତିନିଧି ରହିବେ। ଏସବୁ ପ୍ରାବଧାନ ଦ୍ୱାରା ବିଶ୍ୱବିଦ୍ୟାଳୟଗୁଡ଼ିକ ସେମାନଙ୍କ ସ୍ୱତନ୍ତ୍ରତା ହରାଇଛନ୍ତି ବୋଲି ଦାବି କରି କିଛି ଶିକ୍ଷାବିତ୍ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ। ଏହି ଆଇନକୁ ସେତେବେଳେ ବିଧାନସଭାରେ ବି ବିରୋଧ କରାଯାଇଥିଲା। ଆଉ ଏବେ ବିଜେପି ସରକାର ଆସିବା ପରେ ଏଥିରେ ପୁଣି ସଂଶୋଧନ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ସ୍ୱାଗତ କରିଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି।
ନା, ଆମର ୟୁନିଭର୍ସିଟିର ଅଟୋନୋମିଟା ଆମ ପାଖରେ ନଥିଲା, ସେଇଟା ହେଉଛି ପ୍ରଥମ ଆମର ଇଏ ହେଉଛି। ତାପରେ ଦ୍ୱିତୀୟରେ ହେଉଛି ଯେ ଆମର କେତେ ଗୁଡ଼ିଏ ଜାଗାରେ ଆମର ଏ ସଂଶୋଧନଟା ହେଲାରୁ ଆମେ ଟିକେ ହଇରାଣ ହେଲୁ, କିନ୍ତୁ ଏଇଟା ସରକାରଙ୍କର ଡିସିସନ୍।
ଏଇଟା ସଂଶୋଧନ ହେବାର ବହୁତ ଆବଶ୍ୟକତା ଅଛି, କାହିଁକିନା ଜାତୀୟ ଶିକ୍ଷାନୀତିର ମୂଳ କଥା ହେଲା ସବୁ ବିଶ୍ୱବିଦ୍ୟାଳୟକୁ ଅଟୋନୋମି ଦେବା। ପ୍ରକୃତରେ ମୋର ଯଦି ଫକୀରମୋହନ ବିଶ୍ୱବିଦ୍ୟାଳୟ ବା MSc university କଥା କହିବି, ମୋର ସ୍ୱତନ୍ତ୍ରତା ନଥିବା ଯୋଗୁଁ ସେଠି ମୁଁ ଶିକ୍ଷକ ନିଯୁକ୍ତି କରିପାରିନଥିଲି, ଯେତିକି କ୍ଲରିକାଲ ଷ୍ଟାଫ୍ ଦରକାର କରିପାରିନଥିଲି, ଯେଉଁ ଭଳିଆ ପାଠ୍ୟକ୍ରମ ଲାଗୁ କରିବା କଥା କରିପାରିନଥିଲି। ଯେତେବେଳେ ଏଇଟା ଉଠିଯିବ ଏବଂ ସ୍ୱତନ୍ତ୍ରତା ଦିଆଯିବ, ସେତେବେଳେ ଆମେ ନିଶ୍ଚିତ ଭାବରେ ଉପକୃତ ହେବୁ ଶିକ୍ଷକ।
ଏବେ ଦେଖିବାର କଥା ମୁଖ୍ୟମନ୍ତ୍ରୀ କି ପଦକ୍ଷେପ ନେଉଛନ୍ତି। ଯଦି କିଛି ସଂଶୋଧନ ଆସୁଛି ତାହେଲେ ତାହାର ରୂପରେଖ କ'ଣ ରହିବ। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।